ପବିତ୍ର ଭୈମ ଏକାଦଶୀଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ବ୍ୟାସ ସରୋବର ଏବେ ଜନସମୁଦ୍ର। ଏହି ବ୍ୟାସ ସରୋବର ମହୋତ୍ସବ ପହଞ୍ଚିଛି ଆଜି ଷଷ୍ଠ ଦିନରେ। ଅଲିଉଡ୍ କଳାକାରଙ୍କ ଚମତ୍କାର କଳା ପରିବେଷଣ ଦର୍ଶକମାନଙ୍କୁ ଧୁମ୍ ନଚାଉଛି। ଚଳିତ ବର୍ଷ ଏହି ବ୍ୟାସ ସରୋବର ମହୋତ୍ସବ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭରିଦେଇଛି। ମେଳାରେ ବିଭିନ୍ନ ପ୍ରକାର ଷ୍ଟଲମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଘରୋଇ ଉପକରଣ, ପିଲାଙ୍କ ଖେଳନା, ଚାଟ୍, ଖଟା, ଆଇସ୍କ୍ରିମ୍ ଓ ଫାଷ୍ଟଫୁଡ୍ ଭଳି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରିଛି। ଦିନକୁ ଦିନ ବ୍ୟାସ ସରୋବର ମହୋତ୍ସବ ତାର ପରାକ୍ରମ ଦେଖାଇବାରେ ଲାଗିଛି। ଅନ୍ୟପଟେ ଷଷ୍ଠ ଦିନର ସାଂସ୍କୃତିକ ମଞ୍ଚ ଦର୍ଶକଙ୍କ ମନ ମୋହୁଛି। ଅଲିଉଡ୍ କଳାକାରଙ୍କ ଚମତ୍କାର କଳା ପରିବେଷଣରେ ମଞ୍ଚ ଦୁଲୁକୁଛି। ସୁମନ ମହାପାତ୍ରଙ୍କ ଆଙ୍କରିଂ ଦର୍ଶକଙ୍କୁ ଖୁବ୍ ଆପଣାର କରିଥିବା ବେଳେ ଅଲିଉଡ୍ର ଟ୍ରାକ୍ ସିଙ୍ଗର ଶର୍ମିଷ୍ଠା ଓ ତାରିକ୍ ଅଜିଜଙ୍କ ରୋମାଣ୍ଟିକ୍ ଗୀତ ଦର୍ଶକଙ୍କୁ ଧୁମ୍ ନଚେଇଥିଲା। ଗୀତ ସହିତ ଗ୍ରୁପ୍ ନାଚଗୁଡ଼ିକ ଦର୍ଶକଙ୍କୁ ଅତି ଆକର୍ଷଣ କରିଥିଲା। ଏମିତିକି ଅଲିଉଡ୍ ସିଙ୍ଗର ଶର୍ମିଷ୍ଠା ସରକାରଙ୍କ ଆକର୍ଷଣୀୟ ଗୀତ ଦର୍ଶକଙ୍କୁ ନଚେଇ ନଚେଇ ବେଦମ କରିଥିଲା। ଏନେଇ ଦର୍ଶକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ଦର୍ଶକମାନେ। ଉତ୍ସବରେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁବାସ ବଳ, ଶିବାନନ୍ଦ ନାୟକ ଓ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ଦ୍ୱାରା ସମସ୍ତ କଳାକାରଙ୍କୁ ଉପଢୌକନ ଦେଇ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ସିଦ୍ଧାର୍ଥ ସାମଲ, ଶିବାନନ୍ଦ ନାୟକ ଓ ବ୍ୟାସନଗର ପୌର କର୍ମଚାରୀଙ୍କ ସମସ୍ତ ସଦସ୍ୟମାନେ ଏହାର ଦାୟିତ୍ୱ ସଫଳତାର ସହ ତୁଲାଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।